କାକଟପୁର ତହସିଲଦାର ପକ୍ଷରୁ ଗଡ଼ିଲା ରାଜସ୍ୱ ରଥ। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳର ଲୋକଙ୍କୁ ହାତ ପାହାନ୍ତାରେ ରାଜସ୍ୱ ବିଭାଗର ବିଭିନ୍ନ ସେବା ଯୋଗାଇବା ପାଇଁ କାକଟପୁର ତହସିଲ ଅଞ୍ଚଳରେ ପରିକ୍ରମା କରିଛି ଏହି ରାଜସ୍ୱ ରଥ। କାକଟପୁର ତହସିଲ ପକ୍ଷରୁ ଆୟୋଜିତ ରାଜସ୍ୱ ରଥକୁ ତହସିଲଦାର ବିରଞ୍ଚି ନାରାୟଣ ବେହେରା, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ତୋଷାର ଦ୍ୟୁତିରଞ୍ଜନ ଓ କାକଟପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ରାଜସ୍ୱ ରଥ ଆଜି କାକଟପୁର ତହସିଲ ଅଧୀନସ୍ଥ କଣ୍ଟାପଡ଼ା ଓ କାକଟପୁର ଆର୍ଆଇ ସର୍କଲରେ ଥିବା ଗ୍ରାମକୁ ଯାଇ ଲୋକଙ୍କ ଘର ପାଖରେ ରାଜସ୍ୱ ସମ୍ବନ୍ଧୀୟ ସୁବିଧା ଯୋଗାଇ ଦେଇଛି, ଯଦ୍ୱାରା ଲୋକଙ୍କୁ ଆଉ ଅଯଥାରେ ତହସିଲ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ତହସିଲଦାର ବିରଞ୍ଚି ନାରାୟଣ ବେହେରା।
ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ କଟକଣା ଆଉ ଏଇ କଟକଣା ଭିତରେ ଯେଉଁ ସାଧାରଣ ଲୋକ ତାଙ୍କର ରାଜସ୍ୱ ସେବା ପାଇଁ ତହସିଲ ଅଫିସ କି ଆସିପାରୁନାହାନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଅଭିଯାନ ଏହି ରାଜସ୍ୱ ରଥ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ସେବା ଯୋଗାଇବୁ। ତା ଭିତରେ ପଟ୍ଟାଠୁ ଆରମ୍ଭ କରି ସାର୍ଟିଫିକେଟ୍ ତାଙ୍କ ଘରେ ନେଇକି ପହଞ୍ଚାଇବାର ଏହା ହେଉଛି ଗୋଟେ ଅଭିଯାନ। ଆମେ 5ଟି ସାର୍ଟିଫିକେଟ୍ ଆଉ 33ଟା ପଟ୍ଟା ଆମ ପାଖରେ ଅଛି। ତା ଭିତରେ ଘରବାରି ପଟ୍ଟାଠୁ ଆରମ୍ଭ କରିକି ବେବନ୍ଦୋବସ୍ତ ପଟ୍ଟା ମଧ୍ୟ ରଖିଛୁ। ସେଇଟା ସାଧାରଣତଃ ଆମର କାକଟପୁର ରାଜସ୍ୱ ନିରୀକ୍ଷକ ଆଉ କଣ୍ଟାପଡ଼ା ରାଜସ୍ୱ ନିରୀକ୍ଷକ ଅଧୀନରେ ଆସୁଥିବା ଗ୍ରାମଗୁଡ଼ିକରେ ନେଇକି ଆମେ ପଟ୍ଟା ଯୋଗାଇବୁ।
ତେବେ ତହସିଲ ପକ୍ଷରୁ ପ୍ରଥମ ଦିନରେ ବିଭିନ୍ନ ଗ୍ରାମର ହିତାଧିକାରୀମାନଙ୍କୁ ଖରଡିହ ଜମିପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ବିରଞ୍ଚି ନାରାୟଣଙ୍କ ସହ ତହସିଲ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ରଥ ପର୍ଯ୍ୟାୟକ୍ରମେ ତହସିଲର ପ୍ରତ୍ୟେକ ଗାଁ ବୁଲିବା ସହ ଲୋକଙ୍କୁ ରାଜସ୍ୱ ସମ୍ବନ୍ଧୀୟ ସେବା ଯୋଗାଇବ ବୋଲି ଶ୍ରୀ ବେହେରା ସୂଚନା ପ୍ରଦାନ କରିଛନ୍ତି। କରୋନା ମହାମାରୀ ସମୟରେ ସାଧାରଣ ଲୋକମାନେ ଘର ପାଖରେ ତହସିଲର ସେବା ପାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ହେଉଛି ମୁରଲୀଧର ଦାସ, ପିତା ହେଲା ରାମଚନ୍ଦ୍ର ଦାସ। ମାନେ ରାଜ୍ୟ ସରକାରର ଏଇଟା ମାନେ ଗୋଟେ ଉଚିତ ପଦକ୍ଷେପ ଏଇଟା, ଯାହାକି କୋଭିଡ଼ ସମୟରେ ଗାଁ ଗାଁ ବୁଲି ପଟ୍ଟା ଦେବାଟା ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି।
କାକଟପୁରରୁ ଚିନ୍ମୟ କୁମାର ପଲେଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।